ହ୍ୟାଲୋ, ହାଇ, ନମସ୍କାର, welcome back to my new vlog. ତ ମୁଁ ଦୀପକ, ଆପଣମାନଙ୍କୁ କହିଥିଲି ଆମ ଘରେ ବାସନ୍ତୀ ପୂଜା ହୁଏ ଆଉ ଆମ ଘରର ହୋମ୍ ଟୁର୍ ବି କରେଇ ଦେଇଥିଲି। ଆଜି ସପ୍ତମୀ, ସେଦିନ ସପ୍ତମୀ ଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆଜି ହେଉଛି ଦଶମୀ, ମାନେ ଆଜି ଭସାଣି ଅଛି। ତ ଆପଣମାନେ ଦେଖିପାରୁଥିବେ ଘର ସବୁ ଶୁଖିମୁଖି ଗଲାନି, ଡାଳମାଳ ସବୁ। ତ ଚାଲନ୍ତୁ ଆଉ ଥରେ ଦେଖେଇଦେବି। ଆଜି ସବୁ ଲୋକମାନେ ଖାଇବାକୁ ଆସିବେ ଆଜି ଘରକୁ, ପୁରା ଲାଷ୍ଟ ଏଣ୍ଡିଂ। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ମୁଁ ନିଜେ ଡେକୋରେଟ୍ କରିଥିଲି। ତାର ସବୁ ଶୁଖିଗଲାଣି, ଖରା ଯେ ଖରା, ବହୁତ ଖରା ହେଉଛି ପୁରା। ଆଉ ସବୁ ଶୁଖି ମୁଖି ଗଲାଣି ଗୁଡ଼ା। ଆଜି ଭସାଣି, ଏଗୁଡ଼ା ସବୁ ଖୋଲାଯିବ, ସବୁ କିଛି ଖୋଲି ଦିଆଯିବ, ସବୁ ସଜା ସଜା ହେଇଥିଲା। ସେପଟେ ସବୁ ଚୁନି ଲାଇଟ୍ ଦିଆହେଇଥିଲା, ଉପରେ ସବୁ ସେଗୁଡ଼ା ସବୁ ଖୋଲାଯିବ। ତ ଆହୁରି ବନ୍ଧୁବାସ ସବୁ ଆସିବେ, ସବୁ ଗାଡ଼ି ଫୁଲ୍ ହେଇଗଲାଣି ଏଠି, ଆହୁରି ସବୁ ପୁରାଯିବ। ଖରାର ସବୁ ରଖାହେଇଛି ଅଲଗା ଅଲଗା ଜାଗାରେ ଛାଇ ଦେଖିକି ସବୁ। ଖରା ଏତେ ଜୋର ହେଲା ଦେଖିକି ଗାଡ଼ିଟା ସେଠି ଠିଆ ହେଲା, ତାକୁ ମୁଁ ଏଠି ଉଠେଇ ଦେଇଛି ଛାଇକୁ। ପୁରା ଗରମ ହେଇଯାଇଛି, ବସି ବି ହେଉନି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଆମ ତୁଳସୀ ଚଉରା। ପୁଣି ଥରେ ନୂଆ ଶାଢ଼ୀ ପିନ୍ଧା ହେଇଛି। ସବୁ ହାର ମାର ସବୁ ଶୁଖିକି ପୁରା କାଠ ହେଇଗଲାଣି, କିଛି ଆଉ ନାହିଁ ଏଥର ସବୁ। ଏଇଠୁ ଏଣ୍ଟ୍ରି ପଏଣ୍ଟ। ତ ଫୁଲବାଲା ଏମିତି ଫୁଲ ସଜେଇ ଦେଇଛି। ଆଉ ଆମର ଏଇଟା ଗେଟ୍ଟା ଯେଉଁ ଯିବା ପାଇଁ ରାସ୍ତା ନାହିଁ, ବହୁତ ଅସୁବିଧାରେ ଏଇ ଟିକେ ଫାଙ୍କା ରଖିଛି ସେ ଏଇପଟେ ଯିବା ପାଇଁ, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଲାଇନ୍ ପଳେଇ ଯାଇଛି। ଏବେ ସବୁ ଲୋକମାନେ ଖାଇତେ ଆସିବେ, ସେଥିପାଇଁ ସବୁ ଜିନିଷପତ୍ର ସବୁ ସାଇଡ଼୍ କରିଦିଆଯାଇଛି। ଠାକୁର ତ ବିସର୍ଜନ ଦିଆ ସରିଯାଇଛି, ଆଉ ଖାଲି ଭସାଣି। ସେ ଫୁଲବାଲା ଆସିବ, ତା ଫୁଲ ସବୁ ଖୋଲି ନେଇଯିବ। ଲାଇନ୍ ପଳେଇଛି, ନହେଲେ ଲାଇଟ୍ ଗୁଡ଼ା ଜଳିଥାନ୍ତା, ଆପଣମାନେ ଦେଖିଥାନ୍ତେ କେମିତି କ'ଣ। ଦେଖିପାରୁଥିବେ ଏଠି ସବୁ ଭସାଣି। ରାତି ବେଳକୁ କିଛି ନଥିବ ଏଠି, ଆଉ କାଲି ସକାଳକୁ କିଛି ଆଉ ନଥିବ। ଏଇଠି ସବୁ ଖିଆପିଆ ହେବ।
ସେଇଗୁଡ଼ା କେମିତି କାଢୁଛୁ?
ହେଉଛି।
ଆଉ ତାହେଲେ ଠିଆ ହେଇକି କିଏ ଖାଇବ କି? ବସି।
ସବୁ ପତ୍ର କରାଗଲାଣି ସବୁ।
ଉପରେ।
ଏଇଟା ଠାକୁର ଘର। ଏଇଠି ସବୁ ଅଛି ଖାଇବା ଜିନିଷ ସବୁ ଦେଖିପାରୁଥିବେ। ଏଠି ସବୁ ଖାଇବା ଜିନିଷ, ଏଇଟା ହେଉଛି ଡାଲି। ଆଉ ଏଇଠି ଅଛି ଘାଣ୍ଟ ଗୋଟେ ଜାଗାର, ଆଉ ଏଠି ବି ଘାଣ୍ଟ ଅଛି ବଡ଼ ଢମାର, ଆପଣମାନେ ଦେଖିପାରୁଥିବେ। ପୁରା ବହୁତ ସାରା ବହୁତ ଲୋକ ଆସିବେ ଆଜି ଖାଇବା ପାଇଁ। ଆଉ ଏଠି ଅଛି ଶାଗ ଅଛି, ଆଉ ଏପଟେ ପତ୍ରର ଅଛି ଫୁଲକୋବି, ପୋଟଳ ଆଉ ଆଳୁର କଷା ନା କ'ଣ କୁହନ୍ତି ସେଇଟା ଗୋଟେ ହେଇଛି। ଆଉ ଏପଟେ ଲମ୍ବା ଲମ୍ବା ବାଇଗଣ ଭଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ରହିଛି, ଖଟା ଅଛି ଦୁଇଟା ଜାଗାର, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରୋଷେଇ ଚାଲିଛି, ଭାତ ବସିଛି ଚୁଲିର, ମାଇଁ ରାନ୍ଧୁଛନ୍ତି ସବୁ। ମାମୁଁ ଏଠି ଖାଉଛନ୍ତି।
ହାଇ।
ଏଠି ସବୁ ପତ୍ର ରେଡ଼ି ହେଇଗଲାଣି ଖାଇବା ନାଗି, ସବୁ ଆସିବେ ଏବେ। ଏଠି ଆସିଛନ୍ତି ଗୋପାଳିଆ ଅଜା, ତାଙ୍କର ବୟସର 100 ଖଣ୍ଡେ ହେଇଗଲାଣି, ସେ ତଥାପି ବଞ୍ଚିଛନ୍ତି।
ତିନିଟା ଖଣ୍ଡେ କାଲିକୁ ଫାଙ୍କା ହେଇଗଲା।
ଦେଖିପାରୁଥିବେ, ଏଠି ବିସର୍ଜନ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଏବେ ଦେଖିଲେ ଠାକୁରଙ୍କ ମୁହଁ ବି ଦେଖାଯିବ, ଏମିତି କରିକି ଦେଖିଲେ ଦେଖାଯିବ ଏଇଠୁ, ସ୍କ୍ରିନ୍ରେ ଏତେ ଖାସ୍ ଦେଖାଯାଉନି। ଚାଲନ୍ତୁ ଏବେ ଉପରକୁ ଯିବା ଆଉ ଦେଖିବା କ'ଣ କିଏ କ'ଣ ବନ୍ଧୁବାସ ସବୁ ଆସିଛନ୍ତି, ଆହୁରି ପଳେଇଲେଣି ଆସିକି ସବୁ। ତ ଏଇଟା ମୁଁ କଲିକତା ଯାଇଥିଲି ଥରେ ଆର ବର୍ଷ, ଆମ ବାସନ୍ତୀ ପୂଜା 2 ଦିନ ପରେ କଲିକତା ବୁଲିବା ପାଇଁ ଯାଇଥିଲି, ତ ସେଇଠୁ ଆଣିଥିଲି ଏଇଟା। ଆଉ ଉପରେ ତ ପୁରା ଫାଙ୍କା, ସବୁ ପଳେଇଛନ୍ତି ନାଇଁ ସେ କୁଆଡ଼େ। ହଁ, ନାହାନ୍ତି, ସବୁ ଯାଇଛନ୍ତି କୁଆଡ଼େ। ଚାଲନ୍ତୁ ଦେଖେଇବି କେଉଁଠି କ'ଣ ଅଛନ୍ତି ସବୁ। ତ ମୋତେ ଲାଗୁଛି ସବୁ ବଡ଼ମାଙ୍କ ଘର ପାରିରେ ଥିବେ, ଚାଲନ୍ତୁ ତାଙ୍କ ଘରେ ଯାଇ ଦେଖିବା। ଆଉ ଏଇଠି ସବୁ ଏଗୁଡ଼ାକ ଅଛି, ଏଠି ସବୁ ବାଜାବାଲା ରାତିରେ ଆସିବେ ସବୁ ଭସାଣି ପାଇଁ, ସେମାନେ ସବୁ ଖିଆପିଆ କରିବେ। ଏଠି ସବୁ ଅଛି, ସବୁ ଲୋକଙ୍କ ପାଇଁ ଅଛି ସବୁ। ତ ଆପଣମାନେ ଦେଖିପାରୁଥିବେ ଲାଇନ୍ ଆସିଯାଇଛି ଏବେ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁନ୍ଦର, ଆହୁରି ସୁନ୍ଦର ଦେଖାଯାଉଛି। ଲାଇନ୍ ଆସିଯାଇଛି। ହେଉଛି ଆଜି ଲାଷ୍ଟ ମୂର୍ତ୍ତି ଘରେ, ସନ୍ଧ୍ୟାବେଳକୁ ବାହାରିବ ମୂର୍ତ୍ତି ଭସାଣି ପାଇଁ। ତ ଖରା ତ ବହୁତ ଜୋର ହେଇଛି। ଚାଲନ୍ତୁ ଦେଖିବା ସବୁ ବନ୍ଧୁବାସ ସବୁ ଆସିଥିଲେ, ଗଲେ କୁଆଡ଼େ। ଇଏ ଏଠି ମାମୁତକାର କରୁଛୁ ସ୍କୁଟିର ବସିକି ଭାଇ ବୁଲା। ଏପଟେ ସବୁ ବନ୍ଧୁବାସ ଏଇଠି ଶୋଇଛନ୍ତି, ଲାଇଟ୍ ବନ୍ଦ କରିକି ସବୁ ଆସିଛନ୍ତି, ଏବେ ଶୋଇଗଲେଣି ସବୁ। ଏଠି ଇଏ ଶୋଇଛି ତଳେ ଏମିତି। ଆଉ ଏଇଠି ଅଜା ବାଲିଆ ପାଲୁ ଆସିଛନ୍ତି। ଆଉ ଏତେ କଳା ଲୋକ ଆପଣ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲେ। ଆଉ ଏଇଠି ମାଉସୀ ଶୋଇଛନ୍ତି, ଏଠି ଅଜାଙ୍କ ସ୍ତ୍ରୀ ରସଗୋଲା ଭଳି ସିଏ ଏଇଠି ଶୋଇଛନ୍ତି। ଗୁଲାବ ଜାମୁନ ପ୍ଲସ୍ ରସଗୋଲା, ସବୁ ରସଗୋଲା ଇକ୍ୱାଲ୍ ଟୁ ଅଲ୍ ରସଗୋଲା।
ତାପରେ ସବୁ ଆପଣମାନେ ଦେଖିପାରୁଥିବେ, ସବୁ ଶୋଇଛନ୍ତି। ବହୁତ ଘାଣ୍ଟି ଘଣ୍ଟାଇକି ଘର ସବୁ ଅଛି। ତ ଆସିଛି ଯଦି ଆପଣମାନେ ଦେଖେଇ ଦେଉଛି। ଏଠି ବି ମୋ ବଡ଼ମାଙ୍କ ଘରଟା, ଏଇଟା ତାଙ୍କ ଠାକୁର ଘର ଛୋଟଟେ। ଆଉ ଏଇଟା ଗୋଟେ ତାଙ୍କର ରୁମ୍। ଏମିତି ଗେଷ୍ଟ ଆସିଲେ ଏଇଠି ଶୋଇପାରିବେ, ଏଇଠି ଟିଭି ଦେଖିବେ। ଆଉ ଏଇଟା ତାଙ୍କ ପଛର ନୂଆ ରୁମ୍। ତ ଆପଣମାନଙ୍କ ମନେ ଥିବ ବୋଧେ, ସେଦିନ ମୁଁ ଦେଖେଇଥିଲି ଯେଉଁ ବଡ଼ମାଙ୍କ ଘର, ଆମ ଝରକା ଖୋଲିଲେ ତାଙ୍କର ଏଇ ସିଢ଼ି ଘରଟା ଦେଖାଯାଉଥିଲା। ତ ଏଇଟା ହେଉଛି ସେ ଜାଗାଟା। ଏଇଠୁ ଝରକା ଖୋଲିଲେ ଆମର ସେ ଝରକାଟା, ଏଇଠୁ ତାଙ୍କ ସିଢ଼ି ଘରଟା ପୁରା ଦେଖାଯାଏ ଏଇ ଜାଗାଟା। ଏଇଟା ତାଙ୍କ କିଚେନ୍, ସବୁ ନୂଆ ହେଇଛି 3-4 ବର୍ଷ ତଳେ। ଏଇଠି ଗୋଟେ ତାଙ୍କର ବେଡ଼ରୁମ୍ ଅଛି ବଡ଼ ମାଙ୍କର। ତ ଏବେ ଆମ ଘରେ ତ ଗୀତ ବଜିବା ଷ୍ଟାର୍ଟ ସାରିଲେଣି। ଚାଲନ୍ତୁ, କିଏ ଗୀତ ବଜାଉଛି ଟିକେ ଦେଖିଦେବା। ତାପରେ ଏଇଠି ଭ୍ଲଗ୍କୁ ରଖିବି। ତାପରେ ଲୋକ ବାକ ସବୁ ଖାଇବାକୁ ଆସିବେ, ତାକୁ ସବୁ ବାଢ଼ିକି ଦେବି, ସବୁ ଖାଇବେ ପିଇବେ ଯିବେ। ତାପରେ ସନ୍ଧ୍ୟାବେଳକୁ ବାଜାବାଲା ଆସିଯିବେ, ଭସାଣି ଷ୍ଟାର୍ଟ ହେବ, ସବୁ ଖୁସି ସରିଯିବ। ତ ଚାଲନ୍ତୁ ଦେଖିବା କିଏ ଗୀତ ବଜାଉଛି। ଏଇଠି ବଡ଼ ମା ଗୀତ ବଜାଉଛନ୍ତି ଆଉ ଲୋକ ଆସିବା ଆରମ୍ଭ ହେଲେଣି ଖାଇବା ପାଇଁ। ଏଥର ମୁଁ ରହୁଛି, ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋର ଅପେକ୍ଷା କରିଥାନ୍ତି। ନମସ୍କାର।